ଜୟ ଜଗନ୍ନାଥ ସାଙ୍ଗମାନେ, ମୋ କୁନି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଶ୍ରାବଣ ସୋମବାରର ସ୍ପେଶାଲ ଡିସ୍। ଆଜି ସୋମବାର ଉପଲକ୍ଷେ ମୁଁ ଖେଚଡ଼ି ବନାଉଛି। ଦେଖନ୍ତୁ, ଖେଚଡ଼ି ପାଇଁକା ପାଣିରେ ଚାଉଳ ପକାଇଦେଲି, ଅରୁଆ ଚାଉଳ। ତାପରେ ମୁଗ ଡାଲି ପକାଇଦେଲି ଆଉ ସବୁ ପରିବା ପକାଇଦେଲି। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇଦେଲି। କାରଣ ଖେଚଡ଼ିରେ ମୁଗ ଡାଲିଟା ବହୁତ ବଢ଼ିଆ ଲାଗେ, ଭଲ ସ୍ମେଲ୍ ଆସେ ମୋ ଖେଚଡ଼ିଟା। ତା ଦେହରେ ଅଦା ଟିକେ କୋରିକିରି ପକାଇଦେଲି, ତେଜପତ୍ର ଗୋଟେ। ଏପଟେ ଦେଖନ୍ତୁ, ମୁଁ ନଡ଼ିଆ କରୁଛି, ଖେଚଡ଼ିରେ ନଡ଼ିଆ ପଡ଼ିବ ବୋଲିକା। ଦେଖନ୍ତୁ, ଖେଚଡ଼ି ଏବେ ଅଧା ହେଇ ଆସିଲାଣି। କାରଣ ସବୁ ପରିବା ପକେଇକି ଖେଚଡ଼ି କଲେ ବହୁତ ବଢ଼ିଆ ଲାଗେ। ଏମିତି ଆପଣମାନେ ବି କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ତା ଦେହରେ ଚିନି ପକେଇଦେଲି ଅଳ୍ପ କିଛି। ଆପଣମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ପକେଇବେ। ମୁଁ ବି ମୋର ଚିନି ପକେଇଦେଲି। ତା ଦେହରେ କ୍ଷୀର ଅଳ୍ପ ଦେଇଦେଲି, କାରଣ ଖେଚୁଡ଼ିରେ କ୍ଷୀରଟା ହିଁ ମୁଖ୍ୟ ଜିନିଷ। ଖେଚୁଡ଼ିରେ କ୍ଷୀରଟା ପକେଇଲେ ତା'ର ଟେଷ୍ଟ ଅଲଗା ପ୍ରକାର ଆସେ। ତାପରେ କୋରିକି ରଖିଥିଲି ଯେଉଁ ନଡ଼ିଆ, ସେ ନଡ଼ିଆଟା ପକେଇଦେଲି। ହେଇନି ନା, ତାକୁ ଆଉ ଟିକେ ବସେଇ ଘୋଡ଼େଇ ଦେଲି। ତାପରେ ମଝିରେ ମଝିରେ ଏମିତି ତଳ ଲାଗିଯିବ, ତାକୁ ମଝିରେ ମଝିରେ ସେମିତି ଘାଣ୍ଟିକିରି ଏମିତି ଟିକେ ଟିକେ ଘୋଡ଼େଇ ଦେଲେ ତାପରେ ସେ ତାର ସେଇଥିରେ ହେଇଯିବ। ଦେଖନ୍ତୁ, ମୋ ଖେଚଡ଼ି ଏବେ ହେଇ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ତା ଦେହରେ ଗୁଆ ଘିଅ ଟିକେ ପକେଇଲେ ଖେଚଡ଼ିଟା ବହୁତ ବଢ଼ିଆ ଟେଷ୍ଟ ଆସେ, ପ୍ଲସ୍ ଭଲ ବାସ୍ନା ହୁଏ, ଫ୍ଲେଭରଟା ଅଲଗା ପ୍ରକାର ଲାଗେ। ସେଥିପାଇଁ ଖେଚଡ଼ି ହେଲା ମାନେ ଆମର ଆଗ ଗୁଆ ଘିଅ ବହୁତ ପଡ଼େ। ତାପରେ ଦେଖନ୍ତୁ, କାଜୁ ଟିକେ ଗୁଆ ଘିଅ ଦେହରେ ଭାଜିକିରି ଟିକେ ପକେଇଦେବେ। କାଜୁ ଗୁଆ ଘିଅ ଦେହରେ ଟିକେ ଭାଜି ଦେଇକିରି ପକେଇଦେଲି। ଆଉ ଲାଷ୍ଟକୁ ଟିକେ ଗୁଜୁରାତି ଗୁଣ୍ଡ ମାରିଦେଲେ ପୁରା ଖେଚୁଡ଼ିର ଟେଷ୍ଟଟା ଦ୍ୱିଗୁଣା ହେଇଯିବ। ସେଥିପାଇଁ ଆମର ଗୁଜୁରାତି ଗୁଣ୍ଡ ଟିକେ ମାରିଦେଲି। ଦେଖନ୍ତୁ, ମୋ ଖେଚୁଡ଼ି ଏବେ ରେଡ଼ି ହେଇଗଲାଣି। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ମୋ ଖେଚଡ଼ି ଏବେ ପୁରା ରେଡ଼ି ହେଇଗଲାଣି। ଯଦି ମୁଁ ଏମିତି ଦେଖନ୍ତୁ, ମୋ ଖେଚଡ଼ି ପୁରା ରେଡ଼ି ହେଇଗଲା, ମୁଁ ବାଢ଼ିଦେଲି।
କାଜୁ ନା କ'ଣ?
ମୋ ନାନା ଏବେ ଖାଇବ। ଯଦି ମୋ ବ୍ଲଗ୍ ଏମିତି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏବଂ ଭିଡ଼ିଓକୁ ଏଇଠି ରଖୁଛି। ହର ହର ମହାଦେବ।